ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଦେଖନ୍ତୁ, +2 ଲେଭେଲ୍ ହିସାବରେ ଯେଉଁ Combined Higher Secondary Level Examination 2022 ଗୋଟିଏ ବହୁତ ବଢ଼ିଆ ନିଯୁକ୍ତି ଆଉ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗଟେ ନେଇ ଆସିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର CHSL ଯେଉଁ ଭାଇ ଭଉଣୀମାନେ +2ରୁ +3 କରନ୍ତୁ କିମ୍ବା ତଦୁର୍ଦ୍ଧ୍ୱ ଯେଉଁ ଯୋଗ୍ୟତା ଗୁଡ଼ାକ ରହିଛି, ସେଇ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ଆପଣ ଏଠାରେ ଦେଖିପାରୁଥିବେ, ଦେଖନ୍ତୁ, ଆମର 4500ଟି ପୋଷ୍ଟ ରହିଛି ଆଉ ଏଇଟା ବହୁତ ବଢ଼ିଆ ନିଯୁକ୍ତି ଅଟେ। ଏଠାରେ ଆପଣମାନେ ଦେଖିପାରୁଥିବେ ତ କେଉଁ କେଉଁ ଲେଭେଲରେ ଏକ୍ଜାମ୍ ଗୁଡ଼ାକ ଅଛି। ଦେଖନ୍ତୁ, ଆମର ଯେଉଁ ଲୋୟର ଡିଭିଜନାଲ୍ କ୍ଲର୍କ ରହିଛି, LDC, junior secretariat assistant ରହିଛି, JSA, ଆଉ ଏରା ପେ ମଧ୍ୟ ଲେଭେଲ୍ ଦେଖ, ଲେଭେଲ୍ 2 ମଧ୍ୟରେ ରହିଛି, 19,900ରୁ 63,200 ମଧ୍ୟରେ ରହିଛି। ତାପରେ ଡାଟା ଏଣ୍ଟ୍ରି ଅପରେଟର, DEO, ଯେଉଁମାନେ କି ସାଇନ୍ସ କରିଛନ୍ତି କିମ୍ବା ମ୍ୟାଥ୍ କିମ୍ବା ଫିଜିକ୍ସ, କେମିଷ୍ଟ୍ରି ଏମିତି ରହିଛି ତାଙ୍କର ସବଜେକ୍ଟ ଗୁଡ଼ାକ +2ରେ, ସେଇ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଡାଟା ଏଣ୍ଟ୍ରି ଅପରେଟର ରହିଛି। ସେଟା ମଧ୍ୟ ପେ ଲେଭେଲ୍ ରହିଛି, ଦେଖନ୍ତୁ, 25,500ରୁ 81,100। ଆଉ ଲେଭେଲ୍ 5 ମଧ୍ୟରେ 29,200ରୁ 92,300 ମଧ୍ୟରେ ରହିଛି। ତାପରେ ଡାଟା ଏଣ୍ଟ୍ରି ଅପରେଟରର ଗ୍ରେଡ଼୍ ଏ ମଧ୍ୟ ରହିଛି, ଯେଉଁ ଲେଭେଲ୍ ଗ୍ରେଡ଼୍ ଏ ଲେଭେଲ୍ର ରହିଛି, ସେଇଟା ପେ 4, ଲେଭେଲ୍ 4 ମଧ୍ୟରେ ପେ ରହିଛି 25,500ରୁ 81,100। ଆଉ ଏଇ ଭେକେନ୍ସିଟା 4500। ତେଣୁକରି ଆମମାନଙ୍କୁ ଏଇ ଅନଲାଇନ୍ ବିଷୟରେ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଠିକ୍ ଭାବରେ ବୁଝିବାକୁ ପଡ଼ିବ। ତେଣୁକରି ଏଇ ଭିଡ଼ିଓଟା ଟିକେ ଅଧିକ ହୋଇପାରିବ ଆଉ ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖି ଏ ବିଷୟରେ ସମସ୍ତ ବିବରଣୀ ଜାଣିପାରିବେ। ଦେଖନ୍ତୁ, ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟା 6 ତାରିଖ ଡିସେମ୍ବର, ଏହି ମାସର 6 ତାରିଖ ଠାରୁ ଆରମ୍ଭ ହୋଇସାରିଲାଣି ଆଉ ଜାନୁଆରୀ ମାସ 4 ତାରିଖ ଅଛି, ଆସନ୍ତା 2023 ମସିହାର ଜାନୁଆରୀ 4 ତାରିଖ ମଧ୍ୟରେ ସମାପ୍ତ ହୋଇଯିବ। ତେଣୁକରି ଆଉ ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ବିଷୟଟିକୁ ଜାଣିପାରିବେ, ସେମାନେ ଯଥାଶୀଘ୍ର ଅନଲାଇନ୍ ସେଣ୍ଟରକୁ ଆସି କିମ୍ବା ନିଜ ମୋବାଇଲ ବା ଆଣ୍ଡ୍ରଏଡ଼୍ ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଅନଲାଇନ୍ଟା ଭଲ ଭାବରେ କରିନେବେ। ଆଉ ଏଇ ଜବ୍ର ଅନଲାଇନ୍ କରିବା ପୂର୍ବରୁ କେତୋଟି ବିଶେଷ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ାକ ଆପଣମାନଙ୍କୁ ମୁଁ ଜଣେଇଦେବି। ଆପଣମାନେ ଏଇ ଭିଡ଼ିଓଟି ପୁରା ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣମାନଙ୍କୁ କହିଲି, Lower Division Clerk, Junior Assistant S ଯେଉଁ ରହିଛି, ତାପରେ ତୁମ ଡାଟା ଏଣ୍ଟ୍ରି ଅପରେଟର ରହିଛି। ତାପରେ ରିଜର୍ଭେସନ୍, ଏହାର ରିଜର୍ଭେସନ୍ ଗୁଡ଼ାକ କ'ଣ, କେଉଁମାନଙ୍କ ପାଇଁ ଭଲ ରହିଛି କିମ୍ବା ଆପଣମାନେ ଏଠାରେ ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଆଉ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁ ଇକୋନୋମିକାଲି ୱିକର୍ ସେକ୍ସନ୍ ରହିଛି ବା ଏକ୍ସ ସର୍ଭିସମ୍ୟାନ୍ ଅଛି, ତାପରେ ପେନସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି ରହିଛି, ସମସ୍ତ ଯେଉଁ ଏଇ କ୍ୟାଟେଗୋରୀ ମାନଙ୍କ ପାଇଁ ଠିକ୍ ଭାବରେ ଜବ୍ ଗୁଡ଼ାକ ତା'ର ଭ୍ୟାକେନ୍ସି ଗୁଡ଼ାକ ଛାଡ଼ିଛନ୍ତି। ଆଉ ଏଠାରେ ଆପଣ permissible disability of PW candidates ମାନଙ୍କ ପାଇଁ ମଧ୍ୟ ତା'ର ରିଜର୍ଭେସନ୍ ଠିକ୍ ଭାବରେ ରହିଛି। ଆଉ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ରହିଥିଲେ କିମ୍ବା କେଉଁ ଇଲିଜିବିଲିଟି ବା କେତେ ବର୍ଷ ବା କେତେ ବୟସ ହୋଇଥିଲେ ଆପଣ ଅନଲାଇନ୍ କରିପାରିବେ, ଏଠାରେ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 1/1/2022 ସୁଦ୍ଧା ଆପଣମାନଙ୍କୁ, ଦେଖନ୍ତୁ, 18ରୁ 27 ବର୍ଷ ମଧ୍ୟରେ ରହିଥିବା ଦରକାର। ଯେଉଁମାନେ କି ଜାନୁଆରୀ ମାସ 2 ତାରିଖ 1995ରୁ ଜାନୁଆରୀ 1, 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବେ ବା ତାଙ୍କର ଡେଟ୍ ଅଫ୍ ବାର୍ଥ ସେଇ ମଧ୍ୟରେ ରହିଥିବ, ତାହେଲେ ହିଁ ଏମାନେ ପରମିସିବଲ୍ ରହିପାରିବେ ଏକ୍ଜାମିନେସନ୍ ପାଇଁ। ଆଉ ଆମର ଯେଉଁ ST, SC ଆଉ PWD ବା OBC ଭାଇ ଭଉଣୀମାନଙ୍କ ପାଇଁ ଏଠାରେ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ST, SC category ହୋଇଥିଲେ ସେମାନଙ୍କ ପାଇଁ ଏଜ୍ ଲିମିଟ୍ 5 ବର୍ଷ ଉପରକୁ ଉଠାଇ ଦିଆଯାଇଛି। ତ ଯେହେତୁ ଆମର 18ରୁ 27 ବର୍ଷ ଅଛି, ଯଦି 5 ବର୍ଷ ଆଡ଼୍ କରିଦେଲେ ତାଙ୍କର ବଢ଼ିଯିବ 32 ବର୍ଷ ପର୍ଯ୍ୟନ୍ତ। ଆଉ OBC ମାନଙ୍କ ପାଇଁ ତାଙ୍କର ଡେଡ଼ଲାଇନ୍ ଯେଉଁ ରହିଛି, ତାଙ୍କର ବୟସ ସୀମା 30 ବର୍ଷ ମଧ୍ୟରେ ରହିଛି ଏଇ ରିଜର୍ଭେସନ୍ ସହିତ। ତାପରେ PWD category 10 ବର୍ଷ ରହିଛି, 37 ବର୍ଷ ମଧ୍ୟରେ ସେମାନେ ଏଇ ଜବ୍ଟାକୁ ଆପ୍ଲାଏ କରିପାରିବେ। ଯେଉଁ PWD OBC ମାନଙ୍କ ପାଇଁ ମଧ୍ୟ ତାଙ୍କର 13 ବର୍ଷ ରିଜର୍ଭେସନ୍ ରହିଛି। ଆଉ ST, SC ମାନଙ୍କ ପାଇଁ PWD ରହିଥିଲେ 15 ବର୍ଷ ରିଜର୍ଭେସନ୍ ରହିଛି। ଆଉ ଏମିତି ରିଜର୍ଭେସନ୍ ଗୁଡ଼ାକ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣ ଦେଖିନିଅନ୍ତୁ। ତାପରେ ଏଇ ଯେଉଁ ଏକ୍ଜାମିନେସନ୍ ଗୁଡ଼ାକ ରହିଛି, examination tier 1, tier 2 ଦୁଇଟି ମାଧ୍ୟମରେ, ଦୁଇଟି ଏକ୍ଜାମ୍ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆଉ ଏଠାରେ process of certification and permanent certificate, କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଦରକାର ଲାଗିବ, ଏଠାରେ ଆପଣମାନଙ୍କୁ ଦିଆଯାଇଛି। ଯେଉଁ ଆପଣମାନେ ଅନଲାଇନ୍ କରିବା ସମୟରେ ଜାଣିପାରୁଥିବେ, ଆପଣଙ୍କ ST, SC, OBC certificate ଲାଗିଥାଏ। ତାପରେ 10th certificate, +2 certificate ଆଉ PWD ଅଛନ୍ତି ବୋଲେ ତାଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ। ତାପରେ ଆପଣମାନଙ୍କୁ ଏଠାରେ ମୁଁ ଦେଖାଇ ଦେଉଛି କେଉଁ କେଉଁ ଏକ୍ଜାମ୍ ପ୍ୟାଟର୍ନ ତା'ର ରହିଛି। ଏସେନ୍ସିଆଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଏଠାରେ ଦେଖିନେବେ। LDC ଯେଉଁ ଜୁନିୟର ଡିଭିଜନାଲ୍ କ୍ଲର୍କ ରହିଛି, JSA ଅଛି, DEO ଅଛି। ଏଇଟା ଗ୍ରେଡ଼ 8ର ଯେଉଁ 12th pass ରହିଥିବା ଦରକାର ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟିରୁ। ଆଉ ଆପଣମାନଙ୍କୁ ମୁଁ ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ାକ ଦେଖାଇ ଦେଉଛି, ଯେହେତୁ ଅଧିକାଂଶ ଭାଇ ଭଉଣୀମାନେ ଅନଲାଇନ୍ କରିସାରିଲା ପରେ ମଧ୍ୟ କେଉଁ ଏକ୍ଜାମ୍ ହେବ, କିପରି ଭାବରେ ଏକ୍ଜାମ୍ ଗୁଡ଼ାକ ରହିବ, ସେ ବିଷୟରେ ସେମାନେ ଜାଣିପାରିନାହାନ୍ତି। ତ ଅଧିକାଂଶ ସେଥିପାଇଁ ତାଙ୍କର ଏକ୍ଜାମ୍ କ୍ୱାଲିଫାଏ କରିବାରେ ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ। ତେଣୁକରି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ଏହି ସ୍କିମ୍ ଟାୟାର 1ରେ ଏକ୍ଜାମିନେସନ୍ କିପରି ହେବ ଦେଖନ୍ତୁ। ଯେହେତୁ ଚାରିଟି ବିଭାଗରେ ରହିଛି, ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ୍ ରହିଛି, ତା'ର 25ରୁ 50 ମାର୍କ ମଧ୍ୟରେ ହେଇପାରେ। ତାପରେ ଏଇଟା ଟୋଟାଲ୍ ଡ୍ୟୁରେସନ୍ ଯେଉଁ ରହିଛି 60, 80 minute per candidate eligible scribe as per the para ଯେଉଁ ରହିଛି, ତାଙ୍କର ସ୍କ୍ରାଇବ୍ ଯେଉଁମାନେ ରହିଥିବେ PW category, ସେମାନଙ୍କ ପାଇଁ 80 ମିନିଟ୍ ରହିଥିବ। ଆଉ ଦେଖନ୍ତୁ, ଏଠାରେ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି 25ରୁ 50 ମାର୍କ ମଧ୍ୟରେ। ତାପରେ 25 ମାର୍କ ହେଉ କିମ୍ବା 50 ମାର୍କ ମଧ୍ୟ କରିପାରନ୍ତି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିଛି ତା ବେସିକ୍ ଆରିଥମେଟିକ୍ ସ୍କିଲ୍ ମାଧ୍ୟମରେ। ତାପରେ ଜେନେରାଲ ଆୱାରନେସ୍ ମଧ୍ୟ 25ରୁ 50 ମଧ୍ୟରେ ମାର୍କଟା ଆସିପାରେ। ତାପରେ ଆପଣ ଯେଉଁ scheme of tier 2 examination ଯେଉଁ ରହିଛି, ସେଇଟା ଦେଖନ୍ତୁ, ଆପଣମାନେ ଏଠାରେ ଦେଖିପାରୁଥିବେ, 1 ଘଣ୍ଟା ବା 2 ଘଣ୍ଟା 15 ମିନିଟ୍ ରହିବ। ତାପରେ ସେଇଟା ମଧ୍ୟ କେତେ ଭାଗରେ ଅଛି, 1, 2, 3, 4 ଭାଗ ମଧ୍ୟରେ ଏଟାକୁ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ମ୍ୟାଥମେଟିକାଲ୍ସ ଏବିଲିଟିଜ୍ ଯେଉଁ ରହିଛି 30 ମାର୍କସ୍। ତାପରେ ମଡ୍ୟୁଲ୍ 2ରେ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି 30, ଏମିତି 60 ମାର୍କ ଦରକାର। ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ସେକ୍ସନ୍ 2ରେ ମଡ୍ୟୁଲ୍ 1ରେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ ଯେଉଁ ରହିଛି 40 ମାର୍କ। ତାପରେ ମଡ୍ୟୁଲ୍ 2ରେ ଜେନେରାଲ ଆୱାରନେସ୍ ରହିଛି 20 ମାର୍କ, ଏଇଟା ମଧ୍ୟ 60 ମାର୍କ ରହିଛି। ତାପରେ ରହିଛି ଏଇ ସେକ୍ସନ୍ 3ରେ module 1 computer knowledge module। ଯେହେତୁ ଯେଉଁ ଭାଇ ଭଉଣୀମାନେ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏହି କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଜରୁରୀ ଅଟେ। ଯେହେତୁ ଏହି ଏକ୍ଜାମ୍ଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବାର ଅଛି, ତେଣୁକରି ଏଟାକୁ କମ୍ପ୍ୟୁଟର ମଧ୍ୟ କିଛି ଭାବରେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ସେଇଟା 15 ମାର୍କ ରହୁଛି। ଆଉ ସେକ୍ସନ୍ 3 ମଡ୍ୟୁଲ୍ 2ରେ skill test, typing test module part 1ରେ skill test for DEO ଆଉ part B typing test for LDC, lower divisional clerk, ଏମାନଙ୍କ ପାଇଁ ଟାଇପିଂ ଟେଷ୍ଟ ରହିଛି। ତାପରେ ଆପଣମାନେ ଏଠାରେ ଏମିତି ଦେଖିପାରୁଥିବେ, ମ୍ୟାଥମେଟିକ୍ସର ପୁରାପୁରି ଭାବରେ କେଉଁ ଏକ୍ଜାମ୍, ମାନେ ଏହି ଯେଉଁ CHSL ଅଛି, ଏହି ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଆସିବ, କେଉଁ ପାର୍ଟରୁ ବା କେଉଁ ବିଷୟରୁ ସବଜେକ୍ଟ ଗୁଡ଼ାକ ଆସିବ, ସେଇଟା ମଧ୍ୟ ସଠିକ୍ ଭାବରେ ଏଠାରେ ଦିଆଯାଇଛି। ଆପଣମାନେ mathematic abilities, reasoning and general intelligence ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍, ଇଂଲିଶର ଯେଉଁ ଗ୍ରାମାର ଗୁଡ଼ାକ ଅଛି, କମ୍ପ୍ରିହେନ୍ସନ୍ ଗୁଡ଼ାକ ଅଛି, ଲାଙ୍ଗୁଏଜ୍ ଗୁଡ଼ାକ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଜେନେରାଲ ଆୱାରନେସ୍, ବର୍ତ୍ତମାନ ଯେଉଁ କରେଣ୍ଟ ଆଫେୟାର ଗୁଡ଼ାକ, ଏହି ଜେନେରାଲ ଆୱାରନେସ୍ ଗୁଡ଼ାକ ମଧ୍ୟରେ ସମସ୍ତ ବିବରଣୀ ବର୍ତ୍ତମାନର ଯେଉଁ ଅଛି, ତାହା ମଧ୍ୟ ଅବଗତ ହେବାକୁ ପଡ଼ିବ। ଯେହେତୁ ଆପଣମାନଙ୍କର ଆଉ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଆଉ କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିସ୍ ମଧ୍ୟ ଟିକେ କରିନିଅନ୍ତୁ, ଯଦ୍ୱାରା ଆପଣମାନେ ଏହି ଏକ୍ଜାମ୍ ଦେବା ସମୟରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ଆପଣମାନେ ଏଠାରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ skill test is mandatory for data entry operator. No candidate is exempt from appearing in the skill test. ଏଇ ଡାଟା ଏଣ୍ଟ୍ରି ଅପରେଟର ମାନେ, ଯେଉଁ ଭାଇ ଭଉଣୀ ବା ବନ୍ଧୁମାନେ ଡାଟା ଏଣ୍ଟ୍ରି ଅପରେଟରର ଅନଲାଇନ୍ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ନିହାତି ଜରୁରୀ ଅଟେ। ତାପରେ ଆପଣମାନଙ୍କୁ ଏଠାରେ ମୁଁ ଦେଖେଇଦେବି ଆପଣମାନଙ୍କର କେଉଁ କେଉଁ ଏକ୍ଜାମ୍ ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି, ଏକ୍ଜାମିନେସନ୍ କିପରି ଭାବରେ ହେଉଛି, ଇଂଲିଶ ଲାଙ୍ଗୁଏଜରେ କ'ଣ କ'ଣ ରହିବ ସବଜେକ୍ଟ ଗୁଡ଼ାକ, ଯେ କୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଥିଲା ବେଳେ କେଉଁ କେଉଁ ବିଷୟରେ ଆସିବ, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁକରି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି ସ୍ପଟ୍ ଦି ଏରର୍। ଏଇ ଏକ୍ଜାମିନେସନ୍ରେ କେଉଁ ଏଇଗୁଡ଼ାକ ହିଁ ପଡ଼ିବ ଆଉ ଏ ଛଡ଼ା ଅନ୍ୟ କୌଣସି ବିଷୟରେ ପଡ଼ିବ ନାହିଁ। ତେଣୁକରି ଆପଣମାନେ ଏଇ ଭିଡ଼ିଓଟାକୁ ଧ୍ୟାନପୂର୍ବକ ଦେଖନ୍ତୁ। Spot the error, fill in the blanks ରହିବ, ସିନୋନିମ୍ ଆର୍ ହୋମୋନିମ୍ସ ରହିବ, ଆଣ୍ଟୋନିମ୍ସ ରହିବ, spellings, detecting missing spelled words ରହିବ, ଇଡ଼ିୟମ୍ସ ରହିବ, ଫ୍ରେଜ୍ ରହିବ, ୱାନ୍ ୱାର୍ଡ଼ସ୍ ସବଷ୍ଟିଟ୍ୟୁସନ୍ ରହିବ, ଇମ୍ପ୍ରୁଭମେଣ୍ଟ ଅଫ୍ ସେଣ୍ଟେନ୍ସ ରହିବ, active and passive voice of verbs ରହିବ, conversion into direct, indirect narration or shuffling of sentence parts ରହିବ, shuffling of sentence in a passage ରହିବ, କ୍ଲୋଜ୍ ପ୍ୟାସେଜ୍ ରହିବ, କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ରହିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁ ରହିଛି, it will include question of both verbal and non verbal type. The test will include question on semantic analogy, symbolic operation, symbolic number analogy, trends, figural analogy, space orientation, semantic classification, Venn diagram, symbolic number. ଆପଣମାନେ ଜାଣିପାରୁଥିବେ, ଯେଉଁ ଆଲଫାବେଟିକାଲ ଆଗ ପଛ ରହିଥାଏ ABCD, ଏଗୁଡ଼ାକ ମଧ୍ୟରେ ଯେଉଁ ଆପଣ ଅଧିକାଂଶ ଏକ୍ଜାମ୍ରେ ଯେଉଁ CHSL ହେଉ, CGL ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ଦେଖୁଥିବେ, ଏଇ ଆଲଫାବେଟିକାଲ ସିକ୍ୱେନ୍ସନ୍ ଗୁଡ଼ାକ ଯେଉଁ ରହେ, ସେଇଟା ଜେନେରାଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆପଣମାନଙ୍କର ଆମର ଇଣ୍ଟେଲିଜେଣ୍ଟ ମାଇଣ୍ଡକୁ ସେ ଅବଜର୍ଭ କରିପାରିବେ ଏହି ଦ୍ୱାରା। ତ ତେଣୁକରି ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ କ୍ଲାସିଫିକେସନ୍ ରହିବ, ଡ୍ରଇଂ ଇନଫରେନ୍ସ ରହିବ, ଫିଗୁରାଲ କ୍ଲାସିଫିକେସନ୍ କିପରି ଆପଣମାନେ ଯେଉଁ ଡାଇଗ୍ରାମ ହେଉ, ଫିଗୁରାଲ କ୍ଲାସିଫିକେସନ୍ ଗୁଡ଼ାକ ଠିକ୍ ଭାବରେ କରିପାରିବେ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ କ'ଣ ରହିବ, ନମ୍ବର ସିଷ୍ଟମ୍ ଦେଖନ୍ତୁ, computation of whole number, number ଗୁଡ଼ାକ ଆପଣ କିପରି ଜାଣିପାରୁଛନ୍ତି, ଡେସିମାଲ ଆଣ୍ଡ ଫ୍ରାକ୍ସନ୍ ଗୁଡ଼ାକ, relationship between numbers, number ଏଇଗୁଡ଼ାକ ମଧ୍ୟ କିପରି ଆପଣ ଜାଣିପାରିବେ। ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଅପରେସନ୍ ରହିବ, ଦେଖନ୍ତୁ, ratio, proportion, square root, average, interest, simple interest and compound interest or algebra ମଧ୍ୟ ରହିବ। ତାପରେ ଜିଓମେଟ୍ରିର ରହୁଛି ଦେଖନ୍ତୁ, ତାପରେ ମେଜରମେଣ୍ଟ ମେନ୍ସୁରେସନ୍ର ରହିବ, ଟ୍ରିଗୋନୋମେଟ୍ରି ରହିବ, ଷ୍ଟାଟିଷ୍ଟିକାଲ ଚାର୍ଟର ମଧ୍ୟ ରହିବ। ତାପରେ ଜେନେରାଲ ଆୱାରନେସ୍ରେ ଯେଉଁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ କହିଲି, ଆମର କରେଣ୍ଟ ଆଫେୟାର୍ସ ମଧ୍ୟରେ ସବୁ ବିବରଣୀ ଆପଣମାନଙ୍କୁ ଟିକେ କରେଣ୍ଟ ଆଫେୟାର ମାସେ 2 ମାସ ତଳର କରେଣ୍ଟ ଆଫେୟାର ଗୁଡ଼ାକ ମଧ୍ୟ ପଢ଼ିବାକୁ ପଡ଼ିବ ସେଇଟା। ତାପରେ ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ ସାଇନ୍ସ, ତାପରେ general policy and scientific research, ଏଗୁଡ଼ାକ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ମ୍ୟାଥମେଟିକାଲ ଏବିଲିଟି ଯେଉଁ ଅଛି, କମ୍ପ୍ୟୁଟେସନ୍ ଅଫ୍ ହୋଲ୍ ନମ୍ବର, ଏଇଟା ଆପଣମାନେ ଉପର ଯେଉଁ ଫାର୍ଷ୍ଟ ଇୟର୍ ୱାନ୍ରେ ଯେଉଁ ମ୍ୟାଥର ପ୍ରିପାରେସନ୍ କରିଥିଲେ, ସେଇଟା ମଧ୍ୟ ଟିୟାର ଟୁରେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବ। ତେଣୁକରି ଏଇ ଦେଖନ୍ତୁ, algebra, geometry, mensuration, trigonometry, statistic and probability ଏଗୁଡ଼ାକ। ତାପରେ English language and comprehension, reasoning and general intelligence, ତାପରେ ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଏଇଟା ମଧ୍ୟ ସବୁ ଠିକ୍ ଭାବରେ ଆପଣମାନଙ୍କୁ ଟିକେ ପ୍ରିପାରେସନ୍ ଭଲ ଭାବରେ କରିବାକୁ ପଡ଼ିବ। ଯେହେତୁ ସମୟ ଠିକ୍ ଭାବରେ ଅଛି ଆମର, ବର୍ତ୍ତମାନ ଠାରୁ ହିଁ ଆପଣମାନଙ୍କୁ ଆଉ ଆମକୁ ପ୍ରିପାରେସନ୍ ଆରମ୍ଭ କରିବା ଜରୁରୀ ଅଟେ। ତାପରେ ଆଉ ଏଇ ଏକ୍ଜାମ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ କେଉଁ କେଉଁଠି ରହିବ। ଆମର ଯେଉଁ ଇଷ୍ଟର୍ଣ୍ଣ ଜୋନ୍ ଅଛି ଆମର, ଏଇଟା ହେଉଛି ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବ୍ରହ୍ମପୁରରେ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ତାପରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏହି ସିଟି ଗୁଡ଼ାକରେ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ। ତ ତେଣୁକରି ଯଥାଶୀଘ୍ର ଆପଣମାନେ ଅନଲାଇନ୍ କରିନିଅନ୍ତୁ କିମ୍ବା ଏଇ ଜବ୍ରେ କ'ଣ ପାଇଁ ନା ସମ୍ବଲପୁର, କଟକ, ଭୁବନେଶ୍ୱର, ରାଉରକେଲା ଆଉ ଯେଉଁ ଆମର ବ୍ରହ୍ମପୁର ଅଛି, ଯଦି ଆପଣମାନେ ଏଇଟା SSCର ଅଛି, ତେଣୁକରି ଆପଣମାନେ ଯଥାଶୀଘ୍ର ଯଦି ଅନଲାଇନ୍ କରିବେ ନାହିଁ, ତାପରେ ଆମର ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ବାହାରକୁ ପଠାଇ ଦିଆଯାଇପାରେ, ଯେହେତୁ ଆମେ ନିଜକୁ ନିଜେ ଚୁଜ୍ କରିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ସମୟରେ ହିଁ ଆପଣମାନେ ଦେଖିନିଅନ୍ତୁ। ଆଉ ଯେକୌଣସି କିଛି ଅସୁବିଧା ହେଉଛି କିମ୍ବା ଅନଲାଇନ୍ କରିବାରେ ଅସୁବିଧା ହେଉଛି, ତାହେଲେ ଆପଣମାନେ ପାଖରେ ଥିବା ଅନଲାଇନ୍ ସେଣ୍ଟରକୁ ଯାଇ ମଧ୍ୟ ଅନଲାଇନ୍ କରିନିଅନ୍ତୁ। ତାପରେ ଆପଣମାନଙ୍କର।